ଅଶ୍ୱତ୍ଥାମା ରାତି ଅଧରେ ଆସି ଦ୍ରୌପଦୀଙ୍କର ପାଞ୍ଚ ପୁଅଙ୍କର ବେକ ହାଣିଦେଲା। ମୁଣ୍ଡ ପାଞ୍ଚଟା ଯାକ ମୁଣ୍ଡ ନେଇକି ପଳେଇଲା। ଯାଇକି ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଇକି ରକ୍ତ ନଦୀ କୂଳରେ ପଡ଼ିଥାଏ। ଇଏ ପାଞ୍ଚଟି ଯାକ ମୁଣ୍ଡ ନେଇକି ଦେଖେଇଲା ଦୁର୍ଯ୍ୟୋଧନକୁ। ଏଇଠି ଦୁର୍ଯ୍ୟୋଧନର ମଧ୍ୟ ଭାବାନ୍ତର ଆସିଥିଲା। ଦୁର୍ଯ୍ୟୋଧନ ଏଇଠି କହିଥିଲା, ଅଶ୍ୱତ୍ଥାମା କ'ଣ କଲୁ ତୁ? ତତେ ମୁଁ କହିଥିଲି ପାଞ୍ଚ ପାଣ୍ଡବଙ୍କ ମୁଣ୍ଡ ଆଣିବାକୁ, ତତେ ମୁଁ କହିନଥିଲି ଏ ଛୁଆ ପାଞ୍ଚଟାର ମୁଣ୍ଡ ଆଣିବାକୁ ରେ। ଶେଷରେ ମୋ ବଂଶ ତୁ ବୁଡ଼େଇ ଦେଲୁ। ଆରେ ପାଣ୍ଡବମାନେ ଯାହା ହୁଅନ୍ତୁ ପଛେ ମୋ ଭାଇ ନା, ବଂଶଟା ତ ଥିଲା, ଆଉ କିଏ ଅଛି ତାଙ୍କ ସନ୍ତାନ? ଏଇ ଦୁର୍ଯ୍ୟୋଧନ ସେତିକି ବେଳେ ପଶ୍ଚାତାପ କରିଥିଲା ଅଶ୍ୱତ୍ଥାମା ପାଖରେ। ତା ପରଦିନ ସକାଳୁ ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି, ଦ୍ରୌପଦୀ ଘଡ଼ି ଘଡ଼ି ମୂର୍ଚ୍ଛା ହେଇଯାଉଥାଏ, ପାଞ୍ଚ ପୁଅର ଗଣ୍ଡି ପଡ଼ିଛି, ମୁଣ୍ଡ ନାହିଁ। ମାତା ସୁତାନମ, ସଂସ୍କୃତ ଭାଗବତ ଶ୍ଲୋକ, ମାତା ସୁତାନମ ରୋଦନମ ଶ୍ରୁତ୍ୱାନମ ନିଶମ୍ୟ ଘୋର ପରିତଭ୍ୟମାଣ। ବାରମ୍ବାର ଦ୍ରୌପଦୀ ତଳେ ମୂର୍ଚ୍ଛିତା ହେଇକି ପଡ଼ିଯାଉଥାନ୍ତି, ପୁଣି ଉଠି ପଡ଼ୁଥାନ୍ତି। କିଏ କାହାର କ'ଣ କଲା? ଅଶ୍ୱତ୍ଥାମା କାହିଁକି ଏ କାମ କଲା? ଶେଷରେ ଅଶ୍ୱତ୍ଥାମାକୁ ଅର୍ଜୁନ ଦଣ୍ଡ ଦେଇଥିଲା। ଏହା ମହାଭାରତ କଥା। ଅଶ୍ୱତ୍ଥାମା ହିଁ ଦ୍ରୌପଦୀଙ୍କର ପାଞ୍ଚ ପୁଅଙ୍କର ମୁଣ୍ଡ କାଟିଥିଲା ଏବଂ ପାଣ୍ଡବ ପାଞ୍ଚ ଭାଇ ଭାବିକି ମୁଣ୍ଡ କାଟିଥିଲା, ଜାଣି ଜାଣି କାଟିନି। ଏମାନେ ପାଣ୍ଡବ ପାଞ୍ଚ ଭାଇ ଭାବି ତାଙ୍କ ପାଞ୍ଚ ପୁଅଙ୍କର ମୁଣ୍ଡ କାଟି ନେଇ ଆସିଥିଲା। ଏହା ମହାଭାରତ ବର୍ଣ୍ଣିତ, ଏହା ସତ୍ୟ। ଅଶ୍ୱତ୍ଥାମା ରାତି ଅଧରେ ଆସି ଦ୍ରୌପଦୀଙ୍କର ପାଞ୍ଚ ପୁଅଙ୍କର ବେକ ହାଣିଦେଲା। ମୁଣ୍ଡ ପାଞ୍ଚଟା ଯାକ ମୁଣ୍ଡ ନେଇକି ପଳେଇଲା। ଯାଇକି ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଇକି ରକ୍ତ ନଦୀ କୂଳରେ ପଡ଼ିଥାଏ। ଇଏ ପାଞ୍ଚଟି ଯାକ ମୁଣ୍ଡ ନେଇକି ଦେଖେଇଲା ଦୁର୍ଯ୍ୟୋଧନକୁ। ଏଇଠି ଦୁର୍ଯ୍ୟୋଧନର ମଧ୍ୟ ଭାବାନ୍ତର ଆସିଥିଲା। ଦୁର୍ଯ୍ୟୋଧନ ଏଇଠି କହିଥିଲା, ଅଶ୍ୱତ୍ଥାମା କ'ଣ କଲୁ ତୁ? ତତେ ମୁଁ କହିଥିଲି ପାଞ୍ଚ ପାଣ୍ଡବଙ୍କ ମୁଣ୍ଡ ଆଣିବାକୁ, ତତେ ମୁଁ କହିନଥିଲି ଏ ଛୁଆ ପାଞ୍ଚଟାର ମୁଣ୍ଡ ଆଣିବାକୁ ରେ। ଶେଷରେ ମୋ ବଂଶ ତୁ ବୁଡ଼େଇ ଦେଲୁ। ଆରେ ପାଣ୍ଡବମାନେ ଯାହା ହୁଅନ୍ତୁ ପଛେ ମୋ ଭାଇ ନା, ବଂଶଟା ତ ଥିଲା, ଆଉ କିଏ ଅଛି ତାଙ୍କ ସନ୍ତାନ? ଏଇ ଦୁର୍ଯ୍ୟୋଧନ ସେତିକି ବେଳେ ପଶ୍ଚାତାପ କରିଥିଲା ଅଶ୍ୱତ୍ଥାମା ପାଖରେ। ତା ପରଦିନ ସକାଳୁ ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି, ଦ୍ରୌପଦୀ ଘଡ଼ି ଘଡ଼ି ମୂର୍ଚ୍ଛା ହେଇଯାଉଥାଏ, ପାଞ୍ଚ ପୁଅର ଗଣ୍ଡି ପଡ଼ିଛି, ମୁଣ୍ଡ ନାହିଁ। ମାତା ସୁତାନମ, ସଂସ୍କୃତ ଭାଗବତ ଶ୍ଲୋକ, ମାତା ସୁତାନମ ରୋଦନମ ଶ୍ରୁତ୍ୱାନମ ନିଶମ୍ୟ ଘୋର ପରିତଭ୍ୟମାଣ। ବାରମ୍ବାର ଦ୍ରୌପଦୀ ତଳେ ମୂର୍ଚ୍ଛିତା ହେଇକି ପଡ଼ିଯାଉଥାନ୍ତି, ପୁଣି ଉଠି ପଡ଼ୁଥାନ୍ତି। କିଏ କାହାର କ'ଣ କଲା? ଅଶ୍ୱତ୍ଥାମା କାହିଁକି ଏ କାମ କଲା? ଶେଷରେ ଅଶ୍ୱତ୍ଥାମାକୁ ଅର୍ଜୁନ ଦଣ୍ଡ ଦେଇଥିଲା। ଏହା ମହାଭାରତ କଥା। ଅଶ୍ୱତ୍ଥାମା ହିଁ ଦ୍ରୌପଦୀଙ୍କର ପାଞ୍ଚ ପୁଅଙ୍କର ମୁଣ୍ଡ କାଟିଥିଲା ଏବଂ ପାଣ୍ଡବ ପାଞ୍ଚ ଭାଇ ଭାବିକି ମୁଣ୍ଡ କାଟିଥିଲା, ଜାଣି ଜାଣି କାଟିନି। ଏମାନେ ପାଣ୍ଡବ ପାଞ୍ଚ ଭାଇ ଭାବି ତାଙ୍କ ପାଞ୍ଚ ପୁଅଙ୍କର ମୁଣ୍ଡ କାଟି ନେଇ ଆସିଥିଲା। ଏହା ମହାଭାରତ ବର୍ଣ୍ଣିତ, ଏହା ସତ୍ୟ।